ନମସ୍କାର, ମୁଁ ପ୍ରୀତି ପଙ୍କଜା। ଦୂରବାର୍ତ୍ତା ଡିଜିଟାଲ ଲାଇଭକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ବଡ଼ର ଦିନ, ଆଜି ଏକ ଖୁସିର ଦିନ। ଟିଏସଜି ଗୁରୁକୁଲ ପାଇଁକି ଏକ ବହୁତ ବଡ଼ ଦିନ, କାରଣ ଟିଏସଜି ଗୁରୁକୁଲ ବା ଟାଇମ୍ ସ୍କୁଲ ଅଫ୍ ଗୁରୁକୁଲ, ଏଇ ସ୍କୁଲ ସହିତ ଏମଓୟୁ ସ୍ୱାକ୍ଷର କରିଛି ବାଜିରାଓ ଆଇଏଏସ୍ ଏକାଡେମୀ, ନ୍ୟାସନାଲ ଏକାଡେମୀ। ଆପଣ ଏହାକୁ ସମସ୍ତେ ଜାଣିଛନ୍ତି, ରାଜ୍ୟ ନୁହେଁ ଦେଶ ବାହାରେ ମଧ୍ୟ ବାଜିରାଓ ଆଇଏଏସ୍ ଏକାଡେମୀ ଖୁବ୍ ପରିଚିତ। ଆଉ ଆଜି ବାଜିରାଓ ଆଇଏଏସ୍ ଏକାଡେମୀର ସିଇଓ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ଓଝା ନିଜେ ଆସି ଟିଏସଜି ଗୁରୁକୁଲର ଚେୟାରମ୍ୟାନଙ୍କ ସହିତ ଏମଓୟୁ ସ୍ୱାକ୍ଷର କରିଛନ୍ତି। ଅର୍ଥ ଟିଏସଜି ଗୁରୁକୁଲରେ ପାଠ ପଢୁଥିବା +2, +3 ପିଲାମାନେ ଆଇଏଏସ୍ ଆଉ ଓଏଏସ୍ରେ ପରୀକ୍ଷା ଦେବା ପାଇଁକି ପାଠ ପଢ଼ିପାରିବେ। ଏଥିପାଇଁକି ଏଠାରେ ଶିକ୍ଷା ମଧ୍ୟ ଦିଆଯିବ, ତେଣୁ ସେମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି। ତେବେ ଆଜି ଆମ ସହିତ ଅଛନ୍ତି ବାଜିରାଓ ଆଇଏଏସ୍ ଏକାଡେମୀର ସିଇଓ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ଓଝା। ଆଉ ବେଶୀ ଡେରି ନକରି ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଦୂରବାର୍ତ୍ତା ଡିଜିଟାଲ ଲାଇଭକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ନମସ୍କାର।
ସାର୍, ବହୁତ ବଡ଼ ଆଜି ଖୁସିର ଦିନ। ଟିଏସଜି ଗୁରୁକୁଲ ସହିତ ଆପଣଙ୍କ ଏକାଡେମୀ ବାଜିରାଓ ଆଇଏଏସ୍ ଏକାଡେମୀ, ଯିଏକି ନ୍ୟାସନାଲ ଏକାଡେମୀ, ପୁରା ଭାରତରେ ଜାଣିଛେ ଏ ନାଁଟା ଯେ ବାଜିରାଓ ଆଇଏଏସ୍ ଏକାଡେମୀ କଣ। ବାଜିରାଓ ଆଇଏଏସ୍ ଏକାଡେମୀରେ ପିଲା ପାଠ ପଢିକି ବି ଆଇଏଏସ୍ ହେଇଛନ୍ତି, ବହୁତ ପ୍ରମାଣ ବି ଅଛି। ତେବେ ଏବେ ଟିଏସଜି ଗୁରୁକୁଲ ସହିତ ସେ ଏମଓୟୁ କରିଛି, କଣ ଦେଖୁଛନ୍ତି ଆପଣ ୟାକୁ?
ଦେଖନ୍ତୁ, ଏଇଟା ଗୋଟେ କହିବି କି ବହୁତ ବଡ଼ ପଦକ୍ଷେପ from TSG Gurukul and Bajirao IAS Academy management ତରଫରୁ। କାହିଁକି ନା ଆମେ ଯୋଉ ପ୍ରୋଗ୍ରାମଟା ଏବେ କରିବାକୁ ଯାଉଛୁ, that is combination of 12 students, like +2 students and +3 students. ତ ସେମାନେ during their study, +2 ପଢୁଥିଲା ବେଳେ ଆଉ +3 ପଢୁଥିଲା ବେଳେ ତା ସାଙ୍ଗରେ ଗୋଟେ value addition course like civil service, ଯୋଉଟାକି lucrative career in today's scenario, ତ ସେଇଟା ସେମାନେ ଏବେ ପ୍ରିପାରେସନ୍ କରିପାରିବେ। ଆଉ ଆମେ ଏଇଟା ରଖିଛୁ ଏମିତି କି it is ମାନେ ମାର୍କେଟରେ ଯେତିକି ଏ ପାଇଁ ଆଫୋର୍ଡେବିଲିଟିର କ୍ୱେଶ୍ଚନ୍ ଅଛି ପିଲାମାନଙ୍କ ପାଇଁ, ଲାଇକ୍ ଆଜିକା ଡେଟ୍ ଆପଣ ଦେଖିବେ, ସର୍ଚ୍ଚ କରିବେ, course fees like 1 lakh 60, 2 lakhs. You go to Delhi, that is 3 lakhs, 4 lakhs around, ଯୋଉଟା କି ବହୁତ ହି କନସେସନ୍ ରେଟ୍ରେ ଏଇଟା ଆମେ ଗୋଟେ ପଦକ୍ଷେପ ନେଇକି ଓଡ଼ିଶାବାସୀମାନଙ୍କ ପାଇଁ ଏଇଟା କରାହେଇଛି, first of its kind in like +3 and this era. ତ ଯୋଉଥିରେ କି ବହୁତ ହି କନସେସନ୍ ରେଟ୍ରେ, that less than 50% also, kind of that, ତାଠୁ ଅଧିକ କମରେ କରୁଛୁ। Not only that, even 5% ଆମେ ରଖିଛୁ, ଯୋଉଥିରେ କି 5% of the student strength, ଯୋଉମାନେ କି ମେଧାବୀ ଆଉ ଗରିବ ପିଲାମାନେ, ତାଙ୍କ ପାଇଁ ଆମେ ଫ୍ରିରେ ଏଇଟା କରିବୁ। ଏଇଟା ଆମେ ବଦ୍ଧପରିକର ଅଛୁ ଟିଏସଜି ଗୁରୁକୁଲର chairman doctor Sarada sir and Bajirao IAS academy ତରଫରୁ। ସୋ ଆମେ ଆଶା କରୁଛୁ ଆଗାମୀ ଦିନରେ ପିଲାମାନେ ଏଥିରେ ବହୁତ ଫ୍ରୁଟଫୁଲ ହେବେ। ଆଉ ସବୁଠୁ ବଡ଼ ଅବଜେକ୍ଟିଭ ଆମର ଏଇଟା ରହୁଛି କି ଓଡ଼ିଶାକୁ ଯୋଉ ଓଡ଼ିଶାର ଯୋଉ ଆଇଏଏସ୍ ରେ ଯୋଉ ଶୋ କମ୍ ରହୁଛି, I think it will give a mileage to them and definitely it results. Thank you so much.
ତେବେ ଓଡ଼ିଶାରେ ଏହା ପ୍ରଥମ ଅଛି, +2, +3 ପିଲାଙ୍କୁ ପାଠ ପଢୁଥିବା ସମୟରେ ଟିଏସଜି ଗୁରୁକୁଲ ଆପଣଙ୍କ ସହିତ ଏମଓୟୁ ସ୍ୱାକ୍ଷର କରିଛି ଯେ +2, +3 ପାଠ ପଢୁଥିବା ବେଳେ ପିଲାଙ୍କୁ ଏଠି ବାଜିରାଓ ଆଇଏଏସ୍ ଏକାଡେମୀ ଭାବରେ ପାଠ ପଢାଯିବ। ସେମାନେ ବି ପାଠ ପଢୁଥିବା ସମୟରେ ଆଇଏଏସ୍ ପାଇଁକି ପ୍ରିପେୟାର ହେଇପାରିବେ। କେତେ ସକ୍ସେସ୍ ହେବେ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ସକ୍ସେସ୍ ହୁଏ। ଦେଖନ୍ତୁ, ଆପଣ ଗୋଟେ ଷ୍ଟଡି କରନ୍ତୁ, +2ରୁ ପିଲା ପଢିଲା 2 ବର୍ଷ, +3ରେ 3 ବର୍ଷ, 5 ବର୍ଷ, and which is a sufficient time to prepare for IAS, and just after completion of the +3, he or she is eligible to appear in the civil service examination. And 5 ବର୍ଷର ଟ୍ରେନିଂ ପରେ ଡେଫିନେଟଲି ଆମେ ଆଶା କରିବୁ ସେ ପାଇବେ ନିଶ୍ଚିତ। ଏଇଟା ଆଶା ରହିବ।
ତ କେତେ ସମୟ ଆପଣ ଦେବେ ଏଥିରେ ପିଲାମାନଙ୍କୁ? ସେମାନେ ତ ପାଠ ବି ପଢିବେ। ଆଉ ତା ଭିତରେ ଆପଣ କେତେ ସମୟ ଦେବେ ପିଲାଙ୍କୁ ପାଠ ପଢିବା ପାଇଁ?
ଦେଖନ୍ତୁ, ସେଇଟାକୁ ବି ନଜରରେ ରଖିକି ଆମେ କରିକୁଲମ ବନେଇଛୁ, ଯେମିତିକି ପିଲାଙ୍କର ତାଙ୍କର ଡେଲି ବେସିସରେ ପିଲାମାନେ କ୍ଲାସରେ 5ରୁ 6 ଘଣ୍ଟା ପଢୁଛନ୍ତି। ସୋ ଆଡିସନାଲି will add 2.5 ଘଣ୍ଟାରୁ 3 ଘଣ୍ଟା ଆମେ ଆଡ୍ କରିବୁ।
2.5 ଘଣ୍ଟା।
5 days in a week. So ପୁରା ବର୍ଷ ସାରା ଚାଲିବ, ଯୋଉଥିରେ କି ତାଙ୍କର କୋର୍ସ କମ୍ପ୍ଲିଟ୍ ହେଇକି ସେମାନେ ପ୍ରିପେୟାର କରିପାରିବେ କମ୍ପ୍ଲିଟ୍।
ସପ୍ତାହକୁ 5 ଦିନ ଆପଣ ପାଠ ପଢେଇବେ, ଆଇଏଏସ୍ ପାଇଁକି ପାଠ ପଢେଇବେ ପିଲାଙ୍କୁ, +2, +3 ପିଲାଙ୍କୁ ଆପଣ ପାଠ ପଢେଇବେ, କୋଚିଂ ଦେବେ। ଗରିବ ପିଲାଙ୍କ ପାଇଁକି ଆପଣ ଯୋଉ କହିଲେ, କଣ କଣ ସୁବିଧା ରଖିଛନ୍ତି? କଣ ସ୍ୱାକ୍ଷର କଲେ, ଗରିବ ପିଲାଙ୍କୁ କେମିତି ପାଠ ପଢେଇବେ?
ଦେଖନ୍ତୁ, ଯେମିତି ମୁଁ କହିଲି, ଏଇଟା ଅଲରେଡି ଆମେ କନସେସନ ରେଟ୍ରେ ଦଉଛୁ, it is for all. ତା ସହିତ ଯୋଉମାନେ ମେଧାବୀ ଆଉ ଗରିବ ଅଛନ୍ତି, ତାଙ୍କ ପାଇଁ ଆମେ 5% ବେସ୍ଡ ଅନ୍ ସିଲେକ୍ସନ ଆମେ ଦେଖିବୁ କୋଉମାନେ ରିଏଲି ମେଧାବୀ ଅଛନ୍ତି ଆଉ ରିଏଲି ତାଙ୍କ ଫିନାନ୍ସିଆଲି ପୋର ଅଛନ୍ତି। 5% ପିଲାଙ୍କୁ ଆମେ ଫ୍ରିରେ ଦଉଛୁ।
ଫ୍ରିରେ ଦଉଛନ୍ତି। ଆଜ୍ଞା, ଏମଓୟୁ ସ୍ୱାକ୍ଷର ହେଲା ଟିଏସଜି ଗୁରୁକୁଲଙ୍କ ଚେୟାରମ୍ୟାନ, ଟିଏସଜି ଗୁରୁକୁଲ ଚେୟାରମ୍ୟାନ ଡକ୍ଟର ଶାରଦା ପ୍ରସାଦ ମିଶ୍ରଙ୍କ ସହିତ। କଣ ଆଶା ଦେଲେ ଆପଣ ତାଙ୍କୁ? କୋଉ ବିଶ୍ୱାସରେ ସେ ଆପଣଙ୍କ ସହିତ ଆଜି ଏମଓୟୁ ସ୍ୱାକ୍ଷର କଲେ?
ଗୋଟେ ବଡ଼ ଅବଜେକ୍ଟିଭ କି ଦୁଇ ଜଣଙ୍କର ଏକା ହିଁ ଅବଜେକ୍ଟିଭ କି ଏଟାକୁ ଯେତେ ବହୁତ ଭଲରେ ଆମେ ପିଲାଙ୍କୁ ଜେନ୍ୟୁନଲି ପିଲାଙ୍କୁ କ୍ୱାଲିଟି ଏଜୁକେସନ ଦେବୁ, ତାକି ପିଲା +3 ପାସ୍ କରୁ କରୁ definitely see the result.
ଆଜ୍ଞା, ବାଜିରାଓ ଆଇଏଏସ୍ ଏକାଡେମୀ ପୁରା ନ୍ୟାସନାଲ ଏକାଡେମୀ। ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ବି ଅଛି ବାଜିରାଓ ଆଇଏଏସ୍ ଏକାଡେମୀ, ଯେହେତୁ ନ୍ୟାସନାଲ ଇଏ ଜିନିଷ ମାନେ ଓଡ଼ିଶାରେ ବି ଅଛି। ତ ଟିଏସଜି ଗୁରୁକୁଲକୁ କାହିଁକି ଆପଣ ଚୟନ କଲେ?
ଦେଖନ୍ତୁ, ଟିଏସଜି ଗୁରୁକୁଳ ମଧ୍ୟ ଓଡ଼ିଶାରେ ବହୁତ ଦିନରୁ ଏଠି ତାଙ୍କର ନାଁ ବି ଅଛି, ଫେମ୍ ଅଛି। ସୋ ଆମେ ଭାବିପାରୁଛୁ ଯେ ଯଦି ଆମେ ବାଜିରାଓ as a big brand, national brand, ଆଉ ଗୋଟେ ଭଲ ବ୍ରାଣ୍ଡ ସହିତ ଯଦି ମିଶିବୁ, definitely both the strong forces can unite and give a better result. ସେଥିପାଇଁ ଆମେ ଟିଏସଜିକୁ ଚୁଜ୍ କଲୁ।
ଆଜ୍ଞା, କେବେଠୁ ଏଇ କୋର୍ସ ଆପଣ ଆରମ୍ଭ କରିବେ?
ଏଇ ସେସନଠୁ ଷ୍ଟାର୍ଟ କରିବା, this coming session, Yes.
ମାନେ କମିଂ ମାର୍ଚ୍ଚ?
ହଁ, ମୋଷ୍ଟଲି।
ମାର୍ଚ୍ଚ ଭିତରେ ଆପଣ ନ୍ୟୁ ସେସନ ଷ୍ଟାର୍ଟ ଆପଣ ଷ୍ଟାର୍ଟ କରିବେ।
ବିଲକୁଲ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଦେଖୁଥିଲେ ଯେ ଟିଏସଜି ଗୁରୁକୁଲ ପାଇଁ ଆଜି ଏକ ବହୁତ ବଡ଼ ଦିନ, ବହୁତ ଖୁସିର ଦିନ, କାରଣ ବାଜିରାଓ ଆଇଏଏସ୍ ଏକାଡେମୀ ନ୍ୟାସନାଲ ଏକାଡେମୀ ଗୋଟେ। ବାଜିରାଓ ଆଇଏଏସ୍ ଏକାଡେମୀର ସିଇଓ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ଓଝା, ଯିଏକି ଏମଓୟୁ ସ୍ୱାକ୍ଷର କରିଛନ୍ତି ଟିଏସଜି ଗୁରୁକୁଲ ସହିତ, ଏବଂ ଟିଏସଜି ଗୁରୁକୁଲର ପିଲାଙ୍କ ଭବିଷ୍ୟତ ଆହୁରି ଉନ୍ନତି ହେବ, କାରଣ ସେମାନେ ଏଠି +2 +3 ନୁହେଁ, +2 +3 ପାଠ ପଢୁଥିବା ସମୟରେ ବି ଆଇଏଏସ୍ କୋଚିଂ ବି ନେଇପାରିବେ। ଏବଂ ଆଶା କରୁଛୁ ଆମେ ଯେ ଏଇ କୋଚିଂ ନେଉଥିବା ସମୟରେ ପିଲାମାନେ ଆଗକୁ ଆହୁରି ଯାଇପାରିବେ ଏବଂ ଟିଏସଜି ଗୁରୁକୁଲ ପ୍ରତ୍ୟେକ ପିଲା ଜଣେ ଆଇଏଏସ୍ ନହେଲେ ଓଏଏସ୍ ହେବେ। ତେବେ ଆଜିର ଏହି କାର୍ଯ୍ୟକ୍ରମ ସମୟରେ ଆମ ସହିତ ଥିଲେ ଟିଏସଜି ଗୁରୁକୁଲର ଚେୟାରମ୍ୟାନ ଡକ୍ଟର ଶାରଦା ପ୍ରସାଦ ମିଶ୍ର, ବାଜିରାଓ ଆଇଏଏସ୍ ଏକାଡେମୀର ସିଇଓ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ଓଝା, ଟିଏସଜି ପିଆରଓ ଷ୍ଟେଟେଡ ଭବାନୀ ଶଙ୍କର ପ୍ରଧାନ, ଟିଏସଜି ପିଆରଓ ସୁଶ୍ରୀ ପଦ୍ମଜା ରଥ ଏବଂ ଟିଏସଜି ଗୁରୁକୁଲର ପ୍ରିନ୍ସିପାଲ ମିସେସ୍ ରଞ୍ଜିତା ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଆଜି ସମସ୍ତଙ୍କ ଉପସ୍ଥିତିରେ, ସମସ୍ତଙ୍କ ପ୍ରେଜେଣ୍ଟରେ ବାଜିରାଓ ଆଇଏଏସ୍ ଏକାଡେମୀର ଯେ ସିଇଓ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ଓଝା, ସେ ଏମଓୟୁ ସ୍ୱାକ୍ଷର କରିଛନ୍ତି। ଏହା କିଛି କମ କଥା ନୁହେଁ। ଏହା ଆଜି ଟିଏସଜି ଗୁରୁକୁଲ ପାଇଁ ଏକ ବହୁତ ବଡ ଖୁସିର ଦିନ ଯେ ଆଶା ଥିଲା କେବଳ ଏଠି ପିଲା +2 ଆଉ +3 ପାଠ ହିଁ ପଢିବେ, କିନ୍ତୁ ଆଜି ସନ୍ଧ୍ୟାର ଯୋଉ ଏଇ ଖୁସିର ମୁହୂର୍ତ୍ତ, ସତରେ ଏଟା ଗୋଟେ ବହୁତ ବଡ ଦିନ ଟିଏସଜି ଗୁରୁକୁଲ ପାଇଁକି। ଏହା ସହିତ ଏଇ କାର୍ଯ୍ୟକ୍ରମ ଶେଷ ବେଳକୁ ଆମ ସହିତ ଥିଲେ ଆଡମିନିଷ୍ଟ୍ରେଟିଭ ମ୍ୟାନେଜର, ବାଜିରାଓ ଆଇଏଏସ୍ ଏକାଡେମୀର ଆଡମିନିଷ୍ଟ୍ରେଟିଭ ମ୍ୟାନେଜର ରାହୁଲ କୁମାର। ସେ ମଧ୍ୟ ଏମଓୟୁ ସ୍ୱାକ୍ଷର ସମୟରେ ଥିଲେ ଏବଂ ଆମକୁ ସାହାଯ୍ୟ ମଧ୍ୟ କରିଛନ୍ତି। ଆଉ ଏଇ ଖୁସି ମଧ୍ୟ ଆଜି ବହୁତ ବଡ ହେଇଯାଇଛି ଟିଏସଜି ଗୁରୁକୁଲ ପାଇଁକି। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଶା ରଖୁଛୁ ଟିଏସଜି ଗୁରୁକୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ ନିହାତି ଜଣେ ନା ଜଣେ ଆଇଏଏସ୍ ଓ ଓଏଏସ୍ ହୁଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।